Welcome my new vlog. ଆମେ ଆସିଛୁ ଆଜି ମକର ମେଳା, ବାରଟିପୁରା ମକର ମେଳା, ଯିଏକି ଭାରତର ଏକ ପ୍ରସିଦ୍ଧ ଯାତ୍ରା ବା ମେଳା। ସେ ଅବସରରେ ଆମେ ଚାଲିଲୁ ଟିକେ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିବା ଅବସରରେ ଆମେ ଭାବିଲୁ କି ବାଟରେ ପଡ଼ିଲା ସେ ଯେଉଁ ମକର ବେଢ଼ା ବୁଲନ୍ତି ଯେଉଁ ଗୁମ୍ଫା ଭିତରେ କାହିଁ, ଆମେ ଭାବିଲୁ ଆମେ ଟିକେ ଚାନ୍ସ ନେଇଯିବା। ତେଣୁ ଆମେ ଚାଲିଲୁ ସେ ଗୁମ୍ଫା ଭିତରକୁ। ଏଇଟା ଏଣ୍ଟ୍ରି, ଏହି ଦ୍ୱାରରେ ଏଣ୍ଟ୍ରି କରାଯାଏ। ଦେଖନ୍ତୁ, କୁହନ୍ତି ଏହାର ବହୁତ ବଡ଼ ଇତିହାସ ଅଛି ବୋଲି କୁହନ୍ତି, ଶୁଣିଛୁ, ଆମେ ତ ଜାଣିନୁ, ଯଦିଓ ସ୍ପଷ୍ଟ ଭାବରେ ଆମେ ଜାଣିନୁ। ଦେଖନ୍ତୁ, ଆମେ ଚାଲିଲୁ ଭିତରକୁ ଧୀରେ ଧୀରେ ଗୁମ୍ଫା ଆଡ଼କୁ, ଯାହାକୁ କହନ୍ତି ମକର ବେଢ଼ା ବୁଲନ୍ତି ବୋଲି କୁହାଯାଏ। ଏହା ଭିତରେ ଦେଖନ୍ତୁ, ଏଇଠି ବହୁତ ନେରୋ ରୋଡ଼, ଏଣ୍ଟ୍ରି କଲାବେଳେ ବହୁତ ନେରୋ ନେରୋ ରାସ୍ତାଟେ ଅଛି। ଏଇଠି ଦୁଇଟା ପଥର, ବହୁତ ବଡ଼ ବଡ଼ ପଥରର ଗଳିରେ ଯିବାକୁ ପଡ଼େ। କୁହନ୍ତି ଯେ ପାପ କରିଥିବ ଏଠି ଲାଗିଯିବ ବୋଲି କୁହନ୍ତି। ତ ଚାଲିଲୁ ପୁଣି ଆଗକୁ। କେବେ କେବେ ତଳେ ବସିକି ଯିବା ପାଇଁ ପଡ଼େ, କେବେ କେବେ ଉପରକୁ ଉଠିକି ଯିବା ପାଇଁ, ଚଢ଼ି ପଥର ଚଢ଼ିକି ଯିବା ପାଇଁ ପଡ଼େ। ଦେଖିପାରୁଥିବେ ନଜାରା, ଏଇଟା ଗୁମ୍ଫା ଭିତରର ନଜାରା। ଏ ଦେଖନ୍ତୁ, ଏଠି ବର୍ତ୍ତମାନ ନଈକି ଯିବାକୁ ହେବ। ଦେଖନ୍ତୁ କେମିତି ଯାଉଛନ୍ତି ନଈକି, ସମସ୍ତେ ଆଣ୍ଠେଇକି ଯାଉଛନ୍ତି। ୟା ଭିତରେ ଗଲାବେଳେ ବହୁତ ମଜା ମଧ୍ୟ ଆସିଥାଏ। ଆମେ ତ ବହୁତ ମଜା ଉଠେଇଲୁ। Wow, beautiful. ଆପଣମାନେ ମଧ୍ୟ କେବେ ଆସି ଏହାକୁ ଟ୍ରାଏ କରନ୍ତୁ, ଆ ଭିତରେ ଯିବା ପାଇଁ ବହୁତ ମଜା ଲାଗିବ। ଯେବେ ବି ଏଇଠି ମେଳା ପଡ଼େ, ଲୋକମାନେ ଆସି ଏହାର ମଜା ଉଠେଇଥାନ୍ତି। ଟିକେ ଆଡ଼ଭେଞ୍ଚରସ୍ ଲାଗିବ ଟିକେ। ଏଇ ଦେଖନ୍ତୁ, ବହୁତ ଲୋକ ଆସନ୍ତି ଏହାକୁ ଉପଭୋଗ କରିବା ପାଇଁ। ଆମର ନୀଳକଣ୍ଠେଶ୍ୱର ବାବା ଏଇ ପଥରର ସବୁଠାରୁ ଶୀର୍ଷରେ, କ୍ରେଷ୍ଟରେ ସବୁଠୁ ଉପରେ ଅଛନ୍ତି। ଆମେ ବର୍ତ୍ତମାନ ତଳେ ତଳେ ଗତି କରୁଛୁ। ମନ୍ଦିରକୁ ଯିବା ପାଇଁ ଫିଲହାଲ ତ ସେପଟେ ଷ୍ଟେୟାର ସବୁ କରାଯାଇଛି, ସିଡ଼ି କରାଯାଇଛି ସେପଟେ। ବଟ୍ ଆମେ ଟିକେ ମଜା ନେଇଗଲି ପଥର ଭିତରର ଗୁମ୍ଫା ଭିତରେ ଥିବା ଆବଡ଼ା ଖାବଡ଼ା ରାସ୍ତାକୁ ଗତି କରିବା ପାଇଁ। ଏଇ ଦେଖନ୍ତୁ, ଏଇଠୁ ପୁରା ଭ୍ୟୁଜ୍ ଦେଖାଯାଉଛି, ପୁରା ତଳ ଯେତେ ସବୁ ବିଲ ଅଛି, ଜଙ୍ଗଲ ଅଛି, ଗଛଲତା ଯେତେ ସବୁ ଅଛି, ସବୁ ଦେଖାଯାଉଛି ଏଠାରୁ। ଫିର୍ ବି ଆମେ ସେ ପାହାଡ଼ର ଉପରକୁ ଆମେ ପହଞ୍ଚିନୁ, ଆମେ ସେ ମଝାମଝି ଅଛୁ। ତଥାପି ଏତିକି ଦେଖାଯାଉଛି। ଦେଖନ୍ତୁ, ପୁରା ଉପରେ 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 ଏତିକି ପୁରା ଯାଇଛି ପଥର, ବହୁତ ବଡ଼ ବଡ଼ ପଥର ଅଛି ଏଠି। ବହୁତ ଲୋକ ଯାଆନ୍ତି ଆକ୍ଚୁଆଲି। ଏ ଭିତରେ ଏପଟେ ଯଦି ବାଁ ପଟେ ଯଦି ଆମେ ଯିବୁ, ତାହେଲେ ଏପଟେ ଗଲେ ଯେଉଁ ଉପରେ ଶିବ ମନ୍ଦିର, ପାଦୁକା ତଳକୁ ପଡ଼ୁଥାଏ।
ଇଆଡ଼େ ଯିବା ନା ସିଆଡ଼େ ଯିବା?
ତେଣୁ ଆମେ ସେ ରାସ୍ତାକୁ ନ ବାଛିକି ଆମେ ଯେଉଁଠି ପାଦୁକା ପଡ଼ୁନଥିବ ସେଇ ରାସ୍ତାରେ ଗଲୁ।
ଏଇଟା ଉପରେ ଉପରେ ଯିବାକୁ ପଡ଼ିବ। କୁଆଡ଼େ ଯିବା?
କାହିଁକିନା ସେପଟେ ପାଦୁକା ପଡ଼ିକି ବହୁତ କାଦୁଅ ହେଇଯାଇଥାଏ, ତ ସେଇଥିପାଇଁ।
ଏପଟେ ଯିବା, ଏପଟେ। ଏଇ।
ଆମେ ତଳପଟ ରାସ୍ତାରେ ଗଲୁ, ଯେଉଁପଟେ ଆମର କାଦୁଅ ନାହିଁ। ପାଦୁକା ପଡ଼ିକି ସେ ଜାଗାଟା କାଦୁଅ ହେଇଯାଇଥାଏ, ତ ଆମେ ସେଇଥିପାଇଁ ଏଇ ରାସ୍ତା ଆମେ ବାଛିଲୁ। ଆପଣ ଚାହିଁଲେ ସେ ରାସ୍ତାରେ ମଧ୍ୟ ଯାଇପାରିବେ। ଏଇ ଦେଖନ୍ତୁ, ଏଇଠି ପଥର ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ।
चलो चलो चढ़। ସେଇ ଭିତରେ ମଧ୍ୟ କିଛି ନେର ଗଳି ଅଛି। ପାଖାପାଖି ଆମେ ପହଞ୍ଚିଗଲୁଣି ସେ ଲାଷ୍ଟ ଏଣ୍ଡ ପାଖକୁ। ପୁଣି ଏଇଠି ବହୁତ, ଏଇଟା ସବୁଠୁ ଲାଷ୍ଟ ଏଣ୍ଡ ତ ସେଥିପାଇଁ ୟାର ରାସ୍ତାଟା ବହୁତ ହି ଛୋଟ ଅଛି, ତଳେ ଅଛି, ସେଇଥିପାଇଁ ଆମେ ପାଣ୍ଠିକି ଯିବାକୁ ପଡ଼ିବ, କ୍ରସ୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ମିଶନ ଆମର କମ୍ପ୍ଲିଟେଡ୍ ହେବାକୁ ଯାଉଅଛି ବର୍ତ୍ତମାନ।
ଏତେ ଜଲ୍ଦି ପହଞ୍ଚିଗଲେ ଆମେ। ଏତେ ଜଲ୍ଦି ପହଞ୍ଚିଗଲୁ।
ଯେଉଁ ପାଖରେ ଆମେ ଏଣ୍ଟ୍ରି କରିଥିଲୁ, ସେଇ ପାଖରେ ହିଁ ଏଣ୍ଟ୍ରି କରିବୁ ବର୍ତ୍ତମାନ ଗୁମ୍ଫାର। ଦେଖନ୍ତୁ କେତେ ନଇଁକି ଯିବାକୁ ପଡ଼ୁଛି। ମଜା ଆସିବ ଫ୍ରେଣ୍ଡସ୍, ଥରେ ଆସିକି ଆପଣ ସେ ଗଳିରେ ଗଳି ଯାଆନ୍ତୁ ଏବଂ ତାର ମଜା ନିଅନ୍ତୁ। ଏ ଦେଖନ୍ତୁ, ମନ୍ଦିରର ପାହାଚ ପାଖରେ ରହିଲେ। ଦେଖନ୍ତୁ, ସାଇଡ଼ରେ ଆମେ ଏଣ୍ଟ୍ରି କରିଥିଲୁ। ଏ ରାସ୍ତାରେ ଗଲେ, ଏଇ ପାହାଚରେ ଗଲେ ଆମେ ମନ୍ଦିର, ଏଇଟା ମନ୍ଦିରକୁ ଯିବାକୁ ରାସ୍ତା। ପାହାଚରେ ଲୋକମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏ ଦେଖନ୍ତୁ, ସବୁଠୁ ପାହାଡ଼ ଉପରେ ଆମ ନୀଳକଣ୍ଠେଶ୍ୱର ବାବା ବିରାଜମାନ କରିଛନ୍ତି।
ଭିଡ଼ିଓ କର।
ବହୁତ ସୁନ୍ଦର ନଜାରା ଏଇଟା, ଆପଣଙ୍କୁ ବହୁତ ଭଲ ଲାଗିବ। ତଳର ଭ୍ୟୁଜ୍ ଦେଖିଲେ ଆପଣଙ୍କୁ ବହୁତ ମଜା ଆସିଯିବ। ଦେଖନ୍ତୁ, ଏ ତଳେ ଅଛି ମେଳା ପଡ଼ିଆ, ମେଳା ପଡ଼ିଛି ଯେଉଁ ପଡ଼ିଆ, ଏଠି ମନ୍ଦିର। ଚାଲନ୍ତୁ ଦର୍ଶନ କରିବା, ବୁଲି ଆସିବା।
ମୋବାଇଲଟା ପକେଇ ଦେବୁନି, गरीब आदमी हूँ मैं।
ଏ ଭାଙ୍ଗା ପୁରା ଡେଞ୍ଜର ହେଇଛି। ସେଇପଟୁ ମାରିବ ଯାତ୍ରା।
ଚାଲ, ସେ ବାହାରକୁ ଦୀପଟେ ଜଳେଇଥାନ୍ତି। ଏଇଠି ଅଛି, ଏଇଠି ଅଛି ବୋଧେ।
ଏଠି ନାହିଁ କିନ୍ତୁ। କୁଆଡ଼େ ଗଲା? ହଁ, ସେ
ବୁଝ ହଉଛି ଖୋଜିନି ଆଉ।
ହଁ।
ଆଜି ଯୋଉ ଏଇ ପବିତ୍ର ମକର ମେଳାରେ ଏ ମାହୋଲ କେମିତି ଲାଗୁଛି, କେମିତି?
ବହୁତ ଖୁସି ଲାଗୁଛି। ଭିଡ଼ ତ ଦେଖୁଛନ୍ତି ଆପଣ, ପୁରା ଡାଞ୍ଜାର ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି ଆସିବେ, ଦେଖିବେ, ବୁଲିକି ଯିବେ।
ଦେଖିକି ତ ଲାଗୁଛି ଆଉ।
ମସ୍ତ ଲାଗୁଛି ଜାଗା, ମସ୍ତ ଯାତ୍ରା ବି ମସ୍ତ ହେଉଛି।
ଆଉ ଯେ ଏଇ ଯୋଉ ଭିଡ଼, ଏଇ ଭିଡ଼ର କାରଣ କ'ଣ ଆକ୍ଚୁଆଲି, ରହସ୍ୟ କ'ଣ?
ଭିଡ଼ର ରହସ୍ୟ କହିଲେ ଆମର ହୁଡ଼ି ଉପରେ ଅଛନ୍ତି ଆମର ମହାଦେବ। ଆସିବେ, ହୁଡ଼ି ଉପରକୁ ଚଢ଼ିକି ଦେଖିବେ, ମହାଦେବକୁ ଦର୍ଶନ କରିବେ ଆଉ ଆଶୀର୍ବାଦ ନେଇକି ଯିବେ।
ଇତିହାସ ଇତିହାସ
ଇତିହାସ କହିଲେ ଆମେ ତ ଏତେ ଜାଣିନାହିଁ, କିନ୍ତୁ ଭଲ ଲାଗେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ।
ଆଚ୍ଛା ଆଚ୍ଛା। ଦେଖୁଛି।
ଏତିକି ଜାଣିଛୁ।
ଦେଖୁଛି ତ ପୁରା ନଜାରା ପୁରା ଜବରଦସ୍ତ, ପୁରା ବହୁତ ଭିଡ଼ ତ, ପୁରା ଦର୍ଶନରେ ବହୁତ ଭିଡ଼।
ବହୁତ ଭିଡ଼।
ତଳେ ମେଳା ଚାଲିଛି, ପରେ ଆମେ ମେଳାଟାକୁ ଦେଖେଇବା ଲୋକମାନଙ୍କୁ, ଆମ ଦର୍ଶକମାନଙ୍କୁ। ଏଇଠି ଦେଖ, ମହାଦେବଙ୍କର ଆମର ବାହନ ଆମର ଏଠି ଅଛନ୍ତି।
ଯେଉଁମାନେ ଦେଖିନାହାନ୍ତି, ଆସିବେ, ବୁଲିକି ଯିବେ।
ପୁରା ପାହାଡ଼ର ଶିଖର ଉପରେ ଏଠି ମହାଦେବ ଅଛନ୍ତି ଭାଇଙ୍କ କହିବା ଅନୁସାରେ। ଏଠି ୟାର ଗୋଟେ ବଡ଼ ଇତିହାସ ରହିଛି, ଶୁଣିବାକୁ ମିଳେ। ଯଦିଓ ତା ବିଷୟରେ ଅଧିକ ଜାଣିନୁ ଆମେ, ତଥାପି ଆମର ଯେଉଁ ଜେଜେବାପା ଜେଜେମା ଅମଳାର ଲୋକମାନେ ଯେଉଁ କହନ୍ତି, ବହୁତ ଇତିହାସ ରହିଛି।
ଆଜ୍ଞା।
ଏଇ କିରଣ, ଭିଡ଼ିଓ କରିଦ, ପପୁନ, ଭିଡ଼ିଓ କରିଦ। ଏ ବର୍ଷ ଦବ। ଏଠି ଯେତିକି ଭାଇମାନେ, ନାରୀମାନେ ପୂଜା କରୁଛନ୍ତି, ଆକ୍ଚୁଆଲି ସତ କଥା କରୁଛନ୍ତି ନା ନାହିଁ?
କେମିତି ଲାଗୁଛି ଯାତ୍ରା?
ଯାତ୍ରା ବହୁତ ଭଲ ଲାଗୁଛି, ସୁନ୍ଦର ହେଇଛି।
ନଜାରା ମନ୍ଦିର ଉପରୁ ମେଳାର ଜବରଦସ୍ତ ନଜାରା।
ଆଜ୍ଞା, ଦେଖିନି, ଗଛ ଲଗାଇଛି।
ଏଟା ପୁରା ମେଳା ପଡ଼ିଆ ନା, ଭଲ ଆସୁଛି, ଭଲ ଆସୁଛି।
ନା।
ତୁ ଏକ୍ସରେ କରିଦେ। ଦେଖ, ଏଠିକା ଲୋକ ତ ବସିକି କ'ଣ କରୁଛନ୍ତି ଦିଟାର
ବର୍ତ୍ତମାନ ମନ୍ଦିର ଦର୍ଶନ କରିସାରିଲା ପରେ ପୁଣି ଆମେ ଫେରୁଛୁ। ବର୍ତ୍ତମାନ ଆମେ ବୁଲିବାକୁ ଯିବୁ ମେଳାକୁ। ବହୁତ ବଡ଼ ମେଳା ଯେଉଁ ପଡ଼ିଛି, ସେ ବଡ଼ ବଡ଼ ଦୋକାନ ଆସିଛି, ଭଲ ଭଲ, ମାନେ ବହୁତ ପ୍ରକାରର ଦୋକାନ ଆସିଛି। ଓଡ଼ିଶାର ଅଲଗା ଅଲଗା ଜାଗାରୁ ସବୁ ଆସିଥାନ୍ତି ଆମର ବାଣିଜ୍ୟ କରିବା ପାଇଁ ଆମର ଏଇ ମକର ମେଳା, ବରାଟିପୁରା ମକର ମେଳାକୁ। ଦେଖନ୍ତୁ, ବହୁତ ସୁନ୍ଦର ନଜାରା ହେଇଛି। ଲୋକ ଯିବା ଆସିବା କରୁଛନ୍ତି।
ଏଇଟା ଦେଖେ, ବହୁତ ବଡ଼ ବଡ଼ ପଥର ଅଛି।
ମନ୍ଦିରରୁ ତଳକୁ ଆସିଲା ବେଳେ ଆମେ ଦେଖିଲୁ ଗୋଟେ ବହୁତ ବଡ଼ ହନୁମାନଜୀ ଆମର ଏଠି ଛିଡ଼ା ହେଇଛନ୍ତି। ତେଣୁ ଆମେ ତାଙ୍କ ପାଖକୁ ଗୋଟେ ପଳେଇଗଲୁ। ସେଠୁ ଯାଇକି ଆମେ ଟିକେ ଫଟୋ ସୁଟ୍ କରିଦେଲୁ, ଭିଡ଼ିଓ କରିଦେଲୁ। ତ ଦେଖିପାରୁଥିବେ ଆପଣ, ସୁନ୍ଦର ଭାବରେ କେମିତି ହନୁମାନଜୀ ଆମ ପାହାଡ଼କୁ ଟେକିକି ଧରିଛନ୍ତି ଦୃଶ୍ୟ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଳାରେ। ବିଭିନ୍ନ ପ୍ରକାର ଦୋକାନ ଆମେ ବୁଲିଲୁ, ଦେଖିଲୁ। ସେଠି ଆମର ହାଣ୍ଡି, ଗୁରିଆ, ଡେକ୍ଚି ପାଖରେ ତ ଆମର କିଛି କାମ ନାହିଁ, ତେଣୁ ଆମେ ସିଧା ଚାଲିଲୁ ଆମେ।
ବର୍ତ୍ତମାନ ନା ଆମର ଏଇ ମକର ମେଳା ବିଷୟରେ ଆମର ନାଡ଼ୁ ବାବୁ କିଛି କହିବେ। ନାଡ଼ୁ ବାବୁ, କୁହନ୍ତୁ, ଏ ବିଷୟରେ କ'ଣ କହିବେ ଆପଣ?
ଭଲ ଲାଗୁଛି, ସବୁ ଦେଖିକି ଭଲ ଲାଗୁଛି। ଏତେ ସୁନ୍ଦର ଆକୃତିକୁ ଦେଖିକି ବହୁତ ଭଲ ଲାଗୁଛି। ଏବେ ଆମେ ଚାଲିଛୁ ଏ ମେଳାରେ। ହାଣ୍ଡି, ଡେକ୍ଚି, ବେଲା ସବୁ ଇଆଡ଼େ ଅଛି। ଆରେ ଖେଳନା ବି ଅଛି, ବାକ୍ସ ମଧ୍ୟ।
ବାକ୍ସ ନେବୁ କି?
ନାଇଁ ନାଇଁ।
ଦେଖ, ଶିଳ୍ପାନ ବୋଲି ଦେଖେ, ହାଣ୍ଡି ଡେକ୍ଚି ଗରା କିଛି ଦରକାର ଅଛି?
ନା।
ଏଇଠି ବାସନ ଷ୍ଟାଣ୍ଡ ତୋର କିଛି ଦରକାର ଅଛି?
ନା।
ନେଇଯାଏ, ନେଇକି ରଖିବୁ ସୁନ୍ଦର ଭାବରେ, ବଢ଼ିଆ ଇଏ ହେବ ନା ଆଉ।
ପଇସା ତ ନାହିଁ।
ପଇସା କ'ଣ ଚଳୁଛି ଆଜିକାଲି? ଟଙ୍କା ଟଙ୍କା ତ ଏତେ ଧନୀ ହେଇକି ଏତେ କଞ୍ଜୁସି କଲେ ହେବ କି? ଦେଖ, ଏଇଠି ସବୁ ସ୍ତ୍ରୀ ଲୋକମାନଙ୍କର ସବୁ କାମ ଏଠି, ବୁଝିଲୁ? ତୁ ଖାଲି ପଇସା ଦେବୁ ତ ସ୍ତ୍ରୀ ଯଦି ଆସିକି ନେବ ଏଠି।
ମୋର ତ ସ୍ତ୍ରୀ
ବାଛିକି ନେବେ ଆଉ, ବୁଝିଲୁ ନା ନାଇଁ?
ଓହୋ।
ଆଉ ତେଣୁ ଦେଖ, କେତେ ବଡ଼ ମେଳା ନାଇଁ? ଆଗରୁ ଦେଖିଥିଲୁ ନି?
ନା।
ମଜା ଆସିଗଲା?
ମଜା ଆସିଗଲା।
ମଜା ହିଁ ମଜା।
ପୁରା ମଜା।
ହଁ, ପୁରା। ଏଇଠି ଖେଳିବୁ କି?
ନାଇଁ ନାଇଁ।
ଚାଲ ଖେଳ ଟିକେ।
ନାଇଁ, ଛୁଆମାନେ ତ ଖେଳୁଛନ୍ତି ଆଉ।
ଚାଲୁନୁ।
ଥାଉ।
ଦେଖ, ଏମିତି ମଜା ନେବୁ ନା। ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ।
ହଁ, ହାଇ।
ହଉ, ନ ଖେଳିଲେ ନାହିଁ ଆଉ। ଆଉ କ'ଣ ଦରକାର?
ଏବେ ଟିକେ ଖାଇବା ଆଡ଼େ ଯିବା।
ହଁ କି? କ'ଣ ଖାଇବୁ? ଲଙ୍କା ଚପ୍?
ଆଳୁ ଚପ୍।
ଆଳୁ ଚପ୍, ଆଳୁ ଚପ୍ ଖାଇବା ପାଇଁ ମେଳା ଆସିଛୁ? ଆଳୁ ଚପ୍, ଆଳୁ ଚପ୍ ତ ରାସ୍ତା କଡ଼ରେ ବି ମିଳିବ। ଏଇଠି ବର୍ତ୍ତମାନ ଆମେ ଆସିଗଲୁ ଯାତ୍ରା ପଡ଼ିଆ, ଯାତ୍ରା କଳିଙ୍ଗ ଗଣନାଟ୍ୟ।
କଳିଙ୍ଗ ଗଣନାଟ୍ୟ। ଆଜି କଳିଙ୍ଗ ଗଣନାଟ୍ୟ। ଆଜିଠୁ ଆଜିଠୁ
ଆଜିଠୁ ଲାଗିଲା କଳିଙ୍ଗ, ହୈସ କଳିଙ୍ଗ, ହୈସ କଳିଙ୍ଗ।